ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇ ନେବା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ରାଜ୍ୟବ୍ୟାପୀ ଶାନ୍ତିପୂର୍ଣ୍ଣ ଧାରଣା। ସବୁ ପେଟ୍ରୋଲ ପମ୍ପ ଆଗରେ ଲୋକଙ୍କୁ କଲା ସଚେତନ, କେନ୍ଦ୍ର ବିରୋଧରେ ନାରାବାଜି। ରାଜଧାନୀରେ ବିଜେଡିର ଧାରଣା ବେଳେ ଫୁଟିଲା ଗୁଳି। ପେଟ୍ରୋଲ ପମ୍ପ ଆଗରେ ବିଜେଡି ନେତା ଚିନ୍ମୟ ବଡ଼ଜେନାଙ୍କୁ ଗୁଳିମାଡ଼। ଲୁହା ରଡ୍ ଏବଂ ଭୁଜାଲିରେ ଆକ୍ରମଣ କରି ଦୁର୍ବୃତ୍ତ ଫେରାର। ବିଧାନସଭାରେ ପେଟ୍ରୋଲ ଏବଂ ଶିକ୍ଷକ ତାତି ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ନାରାବାଜି। ଶିକ୍ଷକ ଆନ୍ଦୋଳନ ନେଇ ବିଜେପିର ହୋହଲ୍ଲା। ଗୃହକାର୍ଯ୍ୟ ସୋମବାର ପର୍ଯ୍ୟନ୍ତ ମୁଲତବୀ। ଆଗୁଆ ନିର୍ବାଚନ ନେଇ ରାଜ୍ୟ ରାଜନୀତି ସରଗରମ। ନିର୍ଦ୍ଧାରିତ ସମୟ ପୂର୍ବରୁ ନିର୍ବାଚନ ହେଲେ ପ୍ରସ୍ତୁତ ଥିବା କହିଲେ ତିନି ପ୍ରମୁଖ ଦଳ। କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ କୋର୍ଟରେ ବଲ୍। ଝାରସୁଗୁଡ଼ା ବିମାନ ବନ୍ଦର ଉଦ୍ଘାଟନ ପୂର୍ବରୁ ସ୍ଥିତି ଅନୁଧ୍ୟାନ କଲେ ଏୟାରପୋର୍ଟ ଅଥରିଟି ଚେୟାରମ୍ୟାନ। କେନ୍ଦ୍ରମନ୍ତ୍ରୀଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଆଲୋଚନା। 22ରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏବଂ ଦୁର୍ବଳ ହେଉଛି ଲଘୁଚାପ। ପାଣିପାଗ ବିଭାଗର ସୂଚନା, ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବର୍ଷା କମିଥିବାରୁ ବନ୍ୟା ଆଶଙ୍କା ନଥିବା କହିଲେ ଏସ୍ଆରସି।